ମଉସା ନମସ୍କାର, ମାଉସୀ ନମସ୍କାର, ଭାଇମାନଙ୍କୁ ନମସ୍କାର, ଏ ଗ୍ରାମବାସୀ ଭାଇମାନଙ୍କୁ ନମସ୍କାର। ଏ ସାନ୍ତେ, କଣ କେହି ଦେଖାଯାଉନାହାନ୍ତି? ସାନ୍ତେ।
ସନା।
ଆଜ୍ଞା।
ଏ ସନା।
ନମସ୍କାର ସାନ୍ତେ।
ହଁ, ବୁଢା ହେଇଥା ପୁଅ। ସନା।
ଆଜ୍ଞା।
କଣ ଗାଁରେ ନଥିଲୁ କି?
ନାଇଁ ସାନ୍ତେ, ଗରିବ ଲୋକଟାଏ।
ହଁ?
ଗରିବ ଲୋକଟାଏ।
ହଁ।
କଲିକତା ଯାଇଥିଲି, ବଡ ଚାକିରି ଗୋଟେ ପାଇଛି ତ।
କୋଉଠି କି?
କଲିକତା।
ହଁ, କଲିକତା।
ହଁ, ସାନ୍ତେ, ସେଇଟା ମୋର ତ ମୂର୍ଖ ଲୋକ ଆଜ୍ଞା, ମନ ତ ପଡୁନି ଆଉ।
ହଁ।
ଆଉ ସେଇଠି ଗୋଟେ ବଡ ଚାକିରି ପାଇଛି।
କୋଉ ଚାକିରି କରିଛୁ?
ଏଇ ସ୍ତ୍ରୀ ବେପାର।
ସ୍ତ୍ରୀ ବେପାର?
ଆଜ୍ଞା।
ସନା।
ଆଜ୍ଞା।
କଣ ମୁଁ ଟିକେ ଉଲା ଲାଗ ପୁଅ।
ଆଉ ଯୋଉ ଟେବୁଲ ଉପରେ ମଡେଇକି ପେଲୁଛନ୍ତି ସେଇ ଚାକିରି।
ଆଇରନ କରୁଛୁ?
ହଁ ସାନ୍ତେ, ସେଇଟା ତମେ ତ ବୁଝିପାରୁନ ଆଉ।
ଏ ପୁଅ ସନା।
ଆଜ୍ଞା।
ମୁଁ ଟିକେ ଉଲା ଲୋକ।
ଆଜ୍ଞା।
ଯାହା କହିବୁ ମତେ ଟିକେ ବୁଝେଇ କହିବୁ।
ହଁ। ମୁଁ ତ ଗଣ୍ଡ ମୂର୍ଖଟାଏ, ଆପଣଙ୍କୁ କଣ କି କଥା କହୁଛନ୍ତି ବୁଝେଇବି?
ଆରେ ସନା।
ଆଜ୍ଞା।
ତୁ ତ ବାହାରେ ରହିଲୁ।
ହଁ।
ଆମ ଗାଁ ସେବା କେମିତି ହବ?
କି କଥା କହୁଛନ୍ତି ସାନ୍ତେ? କାଇଁ ମୋ ସ୍ତ୍ରୀ ଅଛି ପରା
ଆମେ ଯାଇ
ତୋ ଆଁ?
ସେବା କରିବାକୁ। ମୋ ସ୍ତ୍ରୀ ଅଛି।
ସନା।
ଆଜ୍ଞା।
ତୋ ସ୍ତ୍ରୀ ଦିନେ ନାହିଁ କି ଓଳେ ନାହିଁ।
ହଁ।
ଆସିବାର ନାହିଁ।
କାଇଁ କୁଆଡେ ଯାଇଛି କି ସେ?
ଏ ପୁଅ।
ଓ।
ଏ ଯୋଉ ଆମର ତାବିଲି ତବଲା ବାଲା ଦେଖେ ରନା।
ହଁ। ହଁ।
ଦେଖିପାରୁଛୁ ତ?
ହଁ।
ଆମେ ଯାଇ
ତା ସାଇକେଲ ଆଗରେ ବସିକି ଡେଲି ଯାଉଛି ସିନେମା ହଲ।
ସିନେମା ହଲକୁ? ହଉ, ମୁଁ ଟିକେ ପଚାରିକି ବୁଝିଦେଇ।
ପଚାରେ।
ହଁ, ଏ ସଡୁ, ଦେଖିଛ କି ମୋ ସ୍ତ୍ରୀ କି? ସେ ସଡୁ କୁରକୁରୁ ଖାଉଛନ୍ତି, ଆଉ କହିପାରୁନାହାନ୍ତି। ଆ ମଉସା, ମୋ ସ୍ତ୍ରୀ କି ଦେଖିଛ କି? ନାଇଁ, ମଉସାଙ୍କୁ ଚାଳିଶିଆ ଧରି ଦେଇଛି, ଆଉ ସେ କହିପାରୁନାହାନ୍ତି। ହଁ ସାନ୍ତେ, ସେ
ଗୋ।
ହଁ।
ଟ୍ରାଫିକ ବାବୁ ଯାଇଛି ଏ ଭାଇନାଙ୍କ ସହିତ ଫିଲ୍ମ ଦେଖିବାକୁ।
ହଁ।
ନା ସାନ୍ତେ, ମିଛ କଥା କହୁଛନ୍ତି ଆଉ।
ସନା।
ଆଜ୍ଞା।
ଗୋଟେ କଥା କହିବି?
ହଁ।
ରାଗିବୁନୁ?
ଆ କି କଥା କହିବେ, ମୁଁ ରାଗିବି?
ସନା।
ଆଜ୍ଞା।
ଗୀତରେ କହିବି ନା କଥା କହିବି?
ହଁ, କୁହନ୍ତୁ ସାନ୍ତେ, କୁହନ୍ତୁ।
ଆଁ?
କୁହନ୍ତୁ, ଗୀତରେ କୁହନ୍ତୁ।
କପାଳ ତୋହର ଫଟାରେ ସନା।
ଆଁ?
କପାଳ ତୋହର ଫଟା। ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି।
ହଁ, ସାନ୍ତେ, ଟିକିଏ ଟିକିଏ।
ହଁ, କୁହ।
କଣ ହେଲା? ଡେଲି ଡେଲି ଧରିକି ଯାଉଛି।
ସନା।
ଆଜ୍ଞା।
ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି।
ହଁ।
ସନା।
ଆଜ୍ଞା।
ତୋ ଘରକୁ ଆସନ୍ତି ଟୋକାର ସନା, କପାଳ ତୋହର ଫଟା। ସନା।
ଆଜ୍ଞା, ଟିକେ ଟିକେ ଟିକେ।
ରାଗୁଛୁ କି? ହଁ।
ଆପଣ କି କଥା, ଏମିତି କି କଥା କହୁଛନ୍ତି? ମୋ ସ୍ତ୍ରୀ ନାଁରେ ଖାଲି ମିଛ କଥାରା ଖାଲି କହୁଛନ୍ତି, ଆଉ ଆପଣ ମତେ ଦେଖିକି ସହି ପାରୁନାହାନ୍ତି।
ସନା।
ଆଜ୍ଞା।
ଯାହା ମୁଁ କହୁଛି ସତ କହୁଛି।
ହଁ। ସତ କହୁଛନ୍ତି?
ହଁ।
ସେ ଶାଳୀ ମାଗିଲେ ତାହେଲେ ଏମିତି କରୁଛି?
ଶୁଣୁ ଶୁଣୁ।
ହଁ।
ଆହୁରି ଅଛି, ଶୁଣୁ।
ହଁ।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି,
ଏ ବୋପା, ଦେଖେ ତାକୁ।
କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ କ୍ରିମି ସାବୁନ ଅତର।
ହଁ।
ସନା।
ହଁ।
କିଏ ଦିଏ କ୍ରିମି ସାବୁନ ଅତର, ତୋ ଜୀବନକୁ ଦେଲା ଧୋକାରେ ସନା, କପାଳ ତୋହର ଫଟା। ସନା।
ଆଜ୍ଞା।
ଶୁଣୁଛୁ?
ହଁ।
ଆଁ?
ହଁ।
ଆଉ ଶୁଣିବୁ?
ଆଉ କଣ କଣ କରୁଛି ଟିକେ ଦେଖନ୍ତୁ, ଶୁଣାନ୍ତୁ।
ହାଇ ହିଲ୍ ପିନ୍ଧି।
ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା।
ହଁ, ଆସୁ ଆଜି ଶାଳୀ ମାଇକିନା ଫଟେଇ।
ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ।
ସାନ୍ତେ ସାନ୍ତେ, ଆପଣ ସିଓର ଦେଖିଛନ୍ତି ତ?
ହଁ, ମୁଁ ଦେଖିଛି।
ଦେଖିଛନ୍ତି?
ହଁ
ତାହେଲେ ସତ କଥା ଲାଗୁଛି। ଆଉ ସେ ଶାଳୀ ମାଇକିନା କୁଆଡ଼େ ଯାଇଛି, ଘର ଦ୍ୱାର ସବୁ ମୂଷା ହୁଙ୍କା ହେଇଗଲାଣି।
ସନା, ଏ ସନା, ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା।
ଆଜ୍ଞା
ସନା, ଶତାଧିକ ତୋର ମରଦ ପଣିଆ,
ଆଜ୍ଞା, ଠିକ କଥା କହିଲେ ସାନ୍ତେ, ଲାଷ୍ଟକୁ ମୋର ଧିକ ଜୀବନ ପଣିଆ।
ଶତାଧିକ ତୋର ମରଦ ପଣିଆ, ତୋ ଇଜ୍ଜତ ଲାଗିଲା ଫିକାରେ ସନା, କପାଳ ତୋହର ଫଟା।
ଆସୁ ଆଜି ଶାଳୀ ମାଇକିନା। ସାନ୍ତେ ସାନ୍ତେ, ତାହେଲେ ଏମିତିକା କାଣ୍ଡ ସବୁ କରିଛି।
ହଁ ହଁ ହଁ
ହଁ ହଉ, ମୁଁ ଯାଉଛି, ଭାରି ହାଲିଆ ଲାଗିଲାଣି।
ହଁ ସନା,
ଲୁଗାପଟା ଗାଁ ଭାଇମାନେ ମେଞ୍ଚେ ଦେଇଛନ୍ତି, ସଫାସୁତୁରା କରି ସାନ୍ତଙ୍କ ମାନଙ୍କ ଘରେ ଦେଇ ଦେଇ ମୁଁ ଯାଇ ଗୋଟେ ରେଷ୍ଟ ନେବି।
ହଁ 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 ହଁ
ସେ ଶାଳୀ ମାଇକିନା ଆସୁଛି, କେତେବେଳକୁ ଆସୁ, ଆଇଲେ ତା ଏରିଆ ଫଟେଇବି।
ହଁ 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 ହଁ
ହଉ ସାନ୍ତେ, ମୁଁ ସଫାସୁତୁରା କରିଦେଇ ମୁଁ ଯାଉଛି ଟିକେ ଘରେ ରେଷ୍ଟ ନେବି।
ହଁ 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 ଯା।
ଧରି ପକା, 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 ଧରି ପକା।
ଅଏ ସାନ୍ତେ ସାନ୍ତେ ସାନ୍ତେ, ମୋ ପେଡ଼ି ଭିତରେ ଗୋଟେ କଣ ପଶି ଯାଇଛି।
ହଁ, କଣ ବସିଛି
ଆଜ୍ଞା କୁହନ୍ତୁନି, ନାଜ ଲାଗୁଛି ମତେ ଭାରି।
ସନା?
ହଁ ଆଜ୍ଞା,
ଏ ପୁଅ ଯୋଡ଼ା କରିଛ?
ହଉ ସାନ୍ତେ, ମୁଁ ତାକୁ ଟିକେ ପେଡ଼ି ଭିତରେ ପୁରେଇ ଦିଏ, ଆଉ କହିବାକୁ ମତେ ଭାରି ନାଜ ଲାଗିଲାଣି।
ହଁ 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 ହଁ।
ସାନ୍ତେ, ମୁଁ ଯାଉଛି ସାଆନ୍ତ ମାନଙ୍କ ଘରେ ଲୁଗାପଟା ଦେଇକି ମୁଁ ଟିକେ ରେଷ୍ଟ କରୁଛି। ଶାଳୀ ମାଗିନା କେତେବେଳକୁ ଆସୁଛି, ଟିକେ ଆସୁ।
ସାନ୍ତେ, ହେଇଠି ହେଲି।
ହଁ, କଣ ହେଲୁ ଏ ଝିଅ? ଏ ଝିଅ,
କଣ ମୋ ସାନ୍ତେ ଜାଣିପାରୁନାହାନ୍ତି? ସେତେବେଳୁ ଆସି ମୁଁ ଓଳିକି ହେଲିଣି, ଆପଣ ଜାଣିପାରୁନାହାନ୍ତି?
ଏ ଝିଅ, ମୁଁ ଟିକେ ଉଲା ଲୋକ ତ ଜାଣିପାରୁନି।
ଆଜ୍ଞା ସାନ୍ତେ। ନା ମୋ ସାନ୍ତେ, ଏମିତି କଣ କହୁଛନ୍ତି?
ହଁ,
ନା ମ, ଆପଣ କଣ ଗୁଲା ହେଇପାରିବେ?
ତୁ କଣ ହେଲୁ?
ସାନ୍ତେ, ମୁଁ ଓଳିକି ହେଲି।
ଆଚ୍ଛା ଆଚ୍ଛା, ବୁଢୀଟି ହେଇଥା। ଏ ଝିଅ, ତୁ କିଏ ସବୁ ଚିହ୍ନି ପାରିଲୁନି?
ଆଜ୍ଞା। ସାନ୍ତେ, ମୁଁ ସେଠିକାର ବୋହୂ ହଲ୍ଲା ହଲ୍ଲି।
ଏ ଝିଅ, ସେଠିକାର ବୋହୂ ହଲ ହଲି?
ଆଜ୍ଞା ସାନ୍ତେ।
ତୋ ଘଇତା ନା କଣ?
ସାନ୍ତେ ପୁରା ନାଁ ଧରନ୍ତିନି।
କାହିଁକି?
ସାନ୍ତେ, ସେ ମୋ ବର।
ତୋ ବର?
ଆଜ୍ଞା ସାନ୍ତେ।
ଏ ଝିଅ, ପୋଖରୀ ତୁଠରେ?
ଆଜ୍ଞା। ସାନ୍ତେ, ମୋ ସ୍ୱାମୀ।
ହଁ, ତୋ ସ୍ୱାମୀ ନା କଣ କୁହ?
ସାନ୍ତେ, ସେ ମୋ ଘଇତା ଘଇତା ଘଇତା।
ଏ ଝିଅ, ତୋ ଘଇତା ନା କଣ?
ଆଜ୍ଞା ସାନ୍ତେ। ସାନ୍ତେ, ଆପଣଙ୍କୁ ତ ଏଇଲେ କହୁଥିଲି ଧରିବିନି।
ହଁ,
ହଉ ହଉ, ଯଦି ଆପଣ ଆଜ୍ଞା।
କାହିଁକି? ଏ ଝିଅ, କହିକି ଜିଭ କାମୁଡି ଦେ।
ହଉ ସାନ୍ତେ, ଯଦି ଆପଣ କହୁଛନ୍ତି, ହଉ ମୁଁ କହୁଛି ଆଉ।
ହଁ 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 ହଁ, କୁହ।
ସାନ୍ତେ, ଜିଭଟା କାମୁଡି ଯେ କେମିତି କାମୁଡ଼ିବି ଆପଣ ଟିକେ କହିଦଉନାହାନ୍ତି। ସାନ୍ତେ, ମୋ ସ୍ୱାମୀ ନା ସନ୍ନା ସେଠୀ।
ହଁ, ଏ ଝିଅ, ତୁ ସନା ସେଠି ମାଇପ?
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ।
ହଁ, ହେଲା ଝିଅ, ଆଗରୁ ତ ଗୋଟେ ମୋଟେଇକି ଆସୁଥିଲା।
ସାନ୍ତେ। ଆଜ୍ଞା। ସାନ୍ତେ, ସେ କଣ ମୁଁ ଜାଣିନି, ବୋଧେ ଧରମଣି ହେଇଥିବ କି କଣ।
ଏ ଝିଅ, ତୁ କେତେ ନମ୍ବର କି?
ଆଜ୍ଞା। ସାନ୍ତେ, ଏମିତି କଣ ପଚାରୁଛନ୍ତି କେତେ ନମ୍ବର ବୋଲି?
ହଁ, ଏ ଝିଅ, ଆଗରେ ଗୋଟେ ମୋଟେଇକି ଆସୁଥିଲା, ତାପରେ ହଁ ହଁ।
ଆଜ୍ଞା। ଆଜ୍ଞା, ମୋଟି ହେଇକି ଆସିଲା, ଆପଣ ଦେଖିଛନ୍ତି? ସତେ? ସାନ୍ତେ, ମୁଁ ସେଟା କହିପାରିବିନି। ସାନ୍ତେ, ମୁଁ ଶୁଣିଲି ସିଏ ମୋର କାଳେ ଆସିଛନ୍ତି।
ଏ ଝିଅ, ସନା ସେଠି ତ ସେ ଗାଁକୁ ଆସିଛି, ପେଟେ ମଦ ପିଇଛି।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ପେଟେ ମଦ ପିଇ ଆସିଛି?
ହଁ ହଁ।
ହଉ ଆଉ।
ଏ ଝିଅ, ଯା ଦେଖେ ଦେଖେ।
ଆଜ୍ଞା। ଠିକ ଅଛି ସାନ୍ତେ, ଯାଇ ଦେଖୁଛି।
ହଁ
ସାନ୍ତେ, ଆପଣ କହିଲେ ବୋଲି ମୁଁ ଚାରିଆଡେ ବୁଲି ଆସିଲି, କାଇଁ ମୋ ଖାଲି ବାପାକୁ କୋଉଠି ପାଇଲି ନାହିଁ ତ।
ହଁ ହଁ, ଦେଖିନୁ?
ନାଇଁ ସାନ୍ତେ, କିନ୍ତୁ ଘରୁ ଗଲା ବେଳୁ ବାହାରୁ ତାଲା ପକେଇ ଯାଇଥିଲି ଯେ ଆସି ଦେଖିଲା ବେଳକୁ ଘର ଭିତରେ କେହି ଜଣେ ପଶୁଛି, କବାଟ ବାଡେଇ ବାଡେଇ ଡାକୁନି।
ହଁ ହଁ। ଏ ଝିଅ,
ଆଜ୍ଞା ସାନ୍ତେ।
ଟିକେ ଗେଲେକି ଡାକେ।
ହଉ ସାନ୍ତେ।
ହଁ ହଁ, ଡାକେ।
ମୋ ଘରେ କିଏ ଅଛ କବାଟ ଖୋଲ। ମୋ ଘରେ କିଏ ଅଛ କବାଟ ଖୋଲ। ମୋ ଘରେ କିଏ ଅଛ କବାଟ ଖୋଲ। ସାନ୍ତେ, ଖୋଲୁ ନାହାନ୍ତି।
ମୋ ଘର
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଏ ଝିଅ, ଯଦି ଖୋଲୁନି ବାଡ଼େଇକି ଭାଙ୍ଗି ଦିଏ।
ଆଜ୍ଞା। ସାନ୍ତେ, କବାଟ ଭାଙ୍ଗିଦେବି?
ହଁ, ଭାଙ୍ଗି ଦିଏ।
ଭଲ କଥା କହୁଛନ୍ତି ସାନ୍ତେ। ମୁଁ ତ ଛାର ଗରିବ ପିଲାଟିଏ, କବାଟ ଯଦି ଭାଙ୍ଗିଦେବି ମୁଁ ମାମା ଘରୁ ଆଣି କଣ ତାଲା ଲଗେଇବି?
ଏ ଝିଅ, ତୋ ପଛକୁ ମୁଁ ଅଛି।
ଆଜ୍ଞା ସାନ୍ତେ। ହଉ ସାନ୍ତେ, କହୁଛନ୍ତି ବୋଲେ ତାହେଲେ ଯାଉଛି ଭାଙ୍ଗିଲି।
ହଁ ହଁ,
ଆଉ
ବାଡ଼େଇକି ଭାଙ୍ଗେ।
ମୋ ଘରେ କିଏ ଅଛ? କବାଟ ଖୋଲ। ମୋ ଘରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିଦେବି? ହଉ ଭାଙ୍ଗିଲି।
ହଏ ସାନ୍ତେ, ମତେ କିଏ ଗୋଇଠା ମାଇଲା।
ସନା, ତା ନିଶା ହେଇଛି କି?
ଆଜ୍ଞା। କି କଥା କହୁଛନ୍ତି? ମୁଁ ଶୋଇଥିଲି କି ଆସି ଗୋଟେ ଗୋଇଠା ମାରିଦେଇକି ପଳେଇଲାଣି।
ଆରେ ଦିନୁସଟା କଣ କହୁନା?
ସନା, ସନା,
କହୁଛି ସାନ୍ତେ, ଇଏ କିଏ ମୋ ଘରେ ଭୂତ ଠିଆ ହେଲା ବିରି ଠିଆ ହେଇଛି।
ସନା, ଏ ସନା, ଆରେ ଭଲରେ ଦେଖେ।
ଆଜ୍ଞା। ଇଏ କଣ ଅଙ୍ଗନବାଡି ଦିଦି କି?
ଆଁ,
ଅଙ୍ଗନବାଡି ଦିଦି ବିରି ଦେଖା ଯାଉଛନ୍ତି।
ତା ନିଶା ହେଇଛି କି?
ମୁଁ ଟିକେ ପଚାରି ଦେ।
ପଚାରେ।
ଓ ଦିଦି, ତମର ଅଣ୍ଡା ଛତୁଆ ଛେଲ ହେଲାନି କି? ମୋ ଘରକୁ ପଳେଇ ଆଇଛ? ଓ ଦିଦି, ସାନ୍ତେ, ଇଏ କଣ ଶୁଣୁନାହାନ୍ତି, ଖାଲି ଏମିତି ହଲୁଛନ୍ତି।
ହଁ, ଶୁଣୁନି। ଏ ପୁଅ, ଟିକେ ପାଖକୁ ଯା।
ହଁ ହଁ ଦିଦି, ତମର ଟିକେ ଦେଖେଇଲ।
ଏ ମା, ଇଏ କିଏ ଲୋ?
ହଁ ଏ ସାନ୍ତେ, ଇଏ ଏମିତି କଣ କହୁଛନ୍ତି?
ହଁ, କଣ କହିଲା
କହୁଛି ଏ ମା, ଇଏ କିଏ ଲୋ?
ସନା?
ଆଜ୍ଞା।
ତୁ କହୁନୁ।
ଓ ଦିଦି, ତମର ଟିକେ ମୁହଁଟା ଟିକେ ଦେଖଉନ।
ତୁମେ ଆଗ ଦେଖଉନ ତୁମେ କିଏ?
ମୁଁ କହିବି?
ଆଜ୍ଞା।
ସାନ୍ତେ, ଇଏ କଣ ମୋ ନାଁ ପଚାରୁଛନ୍ତି?
ସନା, ତୁ ଦେଖେଇ ଦେ,
ଆଜ୍ଞା। କହିଦେବି ମୋ ନାଁ?
ଦେଖେଇ ଦେ ଏ ପୁଅ।
ମୋ ନାଁ କହିବି ତ? ଶ୍ରୀ ଶ୍ରୀ ଷଣ୍ଡ ମହାଦେବଙ୍କ ବାନ ଏଇ ସନା ସେଠି।
ଇଏ କଣ ମୋର ସିଏ? ଯାଇ ଦେଖି ଆସେ।
ଆ ଆ ଦେଖ ଦେଖ, ଆ ଆ। ହେ ହଲ ହଲି ଆଲ ତୁ, ହଲ ହଲ ହଲି ତୁ।
ହେଇଟି ତମେ, ମୁଁ ଜାଣିନଥିଲି ହେଇଠି ବିସ୍କୁଟ ହଉଛି।
ଆଲ ହନିଲ ହାଲିଆ କହୁଛି ହେଲି ଛୁଆ କି ପ୍ରକାରେ ହଉଛି? ଏତେ ଦିନ ହେଲା ହେଲୁ, ଆଉ ପୁଣି ହବୁ? ହାଲିଆ ହେଇଯିବୁ ନା, ହାଲିଆ ହେଇଯିବୁ। କହୁଛି ହେଲି। ଏ ଶାଳୀ ମାଇକିନା, ସତ କଥା କହ, କୁଆଡେ ଯାଇଥିଲୁ? ଦେଖୁଛୁ ସନା ସେଠି ମୂଳି ତ ଏରିଆ ଫଟେଇ ଦେବି।
ମତେ ମାଇଲ ଯେ।
ତତେ
ତମେ କଣ ମତେ ଖୋଜୁଥିଲ କି?
ହଁ, ଗେଲ କରୁଥିଲି, ଖୋଜୁ ନଥିଲି।
ଡାକିଲ କି?
ଇଏ ବୋପା, ଦେଖେ ତାକୁ।
ବ୍ୟସ୍ତ ହୁଅନା, ରହିଯା।
ହଁ
ଡାକିଲ କି?
ବାବା,
ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ମୁଇଁ ବାପ ଘର ଚାଲି ଯାଇଥିଲି, ମୁଇଁ ବାପ ଘର ଫେରୁଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ ପା, ଚିଠି ପଡିଲା ସେ ନିଶୁଆ ଟୋକା।
ହଁ ହନ୍ନା ଫଟେଇକି ସିଧା କର।
ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି ମୁଇଁ ବାପ ଘର, ଫେରୁଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋର ବଡ ବେମାର, ବାପାଙ୍କୁ ମୋର ଟେମ୍ପରେଚର। ମୋର ବଡ ବେମାର, ବାପାଙ୍କୁ ମୋର ଟେମ୍ପରେଚର। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି ମୁଇଁ ବାପ ଘର, ଫେରୁଛି ମୁଁ ଏକା ଏକା। ଡାକିଲ କି?
ବୋଉକୁ କାଣ୍ଡ ସର ରୋଗ ହେଇଥିଲା ନା ବଡ ଧନୁ ସର ହେଇଥିଲା? କହୁଛି ନା ମୋ ବୋଉକୁ ଗୋଟେ କାଣ୍ଡ ସର ରୋଗ ହେଇଥିଲା। ସତ କଥା କହିବୁ ନା କୁଆଡେ ଯାଇଥିଲୁ?
ଯାଇଥିଲି ପରା ମୋ ବାପ ଘରକୁ କହିଲି।
ବାପ ଘରକୁ ଯାଇଥିଲୁ?
ହଁ।
ଶଳା ବାଟର ହାଟରେ ପଡି ଗାଁ ଗଣ୍ଡାରେ ଗଲେ କହୁଛି ବାପ ଘରକୁ ଯାଇଥିଲି। ଏକ ଶାଳୀ ମାଇକିନା ଦେଖିବୁ ନା ତୋର ଏରିଆ ଫଟେଇ ବାଡିବେ। ଦେଖୁଛୁ ସନା ସଟିସା ସୁନୁ ପାମ୍ପୁଡି ହେଇଗଲାଣି। ଦେଖିବୁ ନା ସତ କଥା କହିବୁ? ଏ ଶାଳୀ ମାଇକିନା, ସତ କଥା କହ।
ସତ କହୁଛି, ମୋ ବାପ ଘରକୁ ଯାଇଥିଲି।
ଅଏ ସାନ୍ତେ।
ହଁ ସୋନା।
ଇଏ ସତ କଥା କହିବୁ ନା ଦେଖିବୁ? ସାନ୍ତେ, ଇଏ କଣ ଖାଲି ମିଛ କଥା କହୁଛି? କହୁଛି ନା ମୋ ବାପ ଘରକୁ ଯାଇଥିଲି, ମୋ ବୋଉକୁ ଗୋଟେ ବଡ କ୍ୟାଣ୍ଡସର ରୋଗ ହେଇଥିଲା।
ଆରେ ସୋନା।
ଆଜ୍ଞା।
ସେଟା କାଣ୍ଡସର ନୁହଁରେ, କ୍ୟାନ୍ସର, କ୍ୟାନ୍ସର।
କ୍ୟାନସର?
ହଁ ସାନ୍ତେ, ସେଇଟା।
ମୋ ମୁଣ୍ଡରେ ତ ଟୋଟାଲ ପଶୁନି ଆଉ। ଏ ଶାଳୀ ମାଇକିନା, ସତ କଥା କହ, କୁଆଡେ ଯାଇଥିଲୁ? ସତ କଥା କହିବୁ ନା ଦେଖିବୁ ଏଇନେ?
ଏଇଟା ଆଉ କାନରେ କହିଲେ ମନରେ ରହୁନି ବୋଧେ।
ଆ ସତରେ ୟାର ଦୋଷ ଅଛି ଆଉ।
ମୋର ଦୋଷ ନାହିଁ, ତମର ଦୋଷ ଅଛି।
ଆଲୋ କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲ ଆଲୋ ରଜ କିଲ, ମତେ ପଦେ ପଚାରି ଏଥର ରଜ କିଲ।
ତମେ କଣ ପାଇଁ ଏତେ ମାରୁଛ କିଏ? ହଁ।
ହଁ।
ମଣିଷ ନା ପଣସ ନା ପଶୁ ନା କଣ?
ଗେଲ କରୁଥିଲି।
ହଉ, ମତେ ବି ଗେଲ କରି ଆସେ।
ହଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେ ଛତରା ତୋର। ରଜ କରେ, ଆରେ ରଜ କରେ, ରୁହ ପାଟି ଚୁ ବନ୍ଦ କର, ରଜ କରେ।
ଆଲୋ କଣ ମତେ ବାଡଉଛୁ? ଚିହ୍ନୁଛୁ ମୁଁ କିଏ ସେ? ଚିହ୍ନିନୁ? ଚିହ୍ନିବୁ? ଆଲୋ ଚାରି ନାରୀ କିମ୍ପା ଗଲୁ ବାପ ଘର ତୁ ଚାଲି ରଜ କିଲ ଆଲୋ ରଜ କିଲ, ମତେ ପଦେ ପଚାରି।
ଆରେ ବାପ ଘର ଗଲେ ଦିଆ ଚାରି କେମିତି ହୋଇବ କୁ? ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ପୋଡ଼ା ମୁହଁ ରଜ।
ହଏ ସାନ୍ତେ।
କରେ ସୋନା।
ଇଏ କଣ ଷଣ୍ଢ ଚଢିଲା ପରି ମୋ ଉପରେ ଖାଲି ଚଢି ଯାଉଛି। ଏ ତତେ ତାହେଲେ ବାମ୍ଫ ପାଉନି, ଗୋଟେ କଡା ବାମ୍ଫ ଦବାକୁ ପଡିବ।
ସେଟା କି ବାମ୍ପ? ଗରମ ମାନେ ଜଳ ନା ଆଉ କଣ?
ନାଇଁ, ଗୋଟେ ହୋସ ବାମ୍ଫ ନଦେଲେ ହବନି।
ଆଉ ସେଇଟା ଗୋଟେ କଣ ହୋସ ଭଳିଆ ମୁଁ ଜାଣିନି।
ଆରେ ବାପ ଘର ଯେବେ ଗଲୁ ସୁନ୍ଦର ଶାଢୀଟା କାହୁଁ ପାଇଲୁ ରଜ କିଲ ଆଲୋ ରଜ କିଲ, ମନ ଇଚ୍ଛା ତୁ କିମ୍ପା କରିଲୁ ରଜ।
ନା ଶାଳୀ ମାଇକିନା, ତତେ ହଉନି।
ଭଲ ତ ବାମ୍ଫ ଦଉଛ, କି ମଜା।
ହାଁ, କି ହଲୁଛି ମାନେ ତ ମାମା ଯାଉଛ। ଆଁ, କି ହଲା, ତୋ ହଲା ଛଡଉ।
ମୋହର ଧରମ ଭାଇ
ମୋର
ଆଁ,
ଯାଇଥିଲା ଟାଟା ନଗର, ସେ ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ। ବାମ୍ଫ ଦେଲ ନା ନେଲ? ବାମ୍ଫ ଦେଇ ଦେଇ ଏଇଟା କଣ ଗଳିକି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରିବି ରହ।
ଆଲୋ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ।
ଇଠାରୁ ମହାପ୍ରସାଦ ଖାଇ ରଜ କିଲ, ଆଲୋ ରଜ କିଲ, ପ୍ରୀତି ରଚିଲୁ ରାତିରେ ରହି ରଜ।
ଶୁଣରେ ମଦୁଆ
ଶୁଣ ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁ କି ପରି ଅନୀତି ରଜ କରେ।
ହଁ,
ସାନ୍ତେ ଏଇଟା ଏଇଟା ଡରୁଗୁରା ମୁଁ ଜାଣିନଥିଲି।
ଆଲୋ ନାଇଁ ଲୋ, କଲିକତା ଯୋଉ ଯାଇଥିଲି ଚିକେନ ମଟନ କି ଯୋଡ଼େ ଖାଇ ଦେଇଥିଲି ଅଧିକା କି, ସେରା ଥିଲା 3-4 ଦିନ ହଉନଥିଲା। ଯା ଆଉ ସ୍ତ୍ରୀ ଖଣ୍ଡେ ପାଇଛି, ଆଉ ଭାଗ୍ୟରେ ଥିଲେ ମିଳିବେ, କିନ୍ତୁ ଏମିତିଆ ଦେଲା ଯେ ସବୁ ପଳେଇଲା। ହଉ, ଆରେ ବାପ ଘରେ ଯେବେ ଗଲୁ ବାସି ଛୁଆ ଯାଇ ତୁ କାଉଁ ରହିଲୁ ରଜ କିଲ, ଆଲୋ ରଜ କିଲ, ଗଣ୍ଡାରେ ନାକ କାଟିଲୁ ରଜ କିଲ।
ବାସି ଛୁଆ ଯାଇ କି ପାଇଲୁ ଗାଁ ଗଣ୍ଡା।
ଏଟା ଆସିବୁ ନା ଦେଖିବୁ, ଆସିବୁ ନା ଦେଖିବୁ? ହଁ, ତୁ ତ ଭଲ ହଉଛୁ, ନା ଖଣ୍ଡେ ପାଇଛୁ, ହଲ ହଲି ଭଲ ହଲୁଛୁ।
ମୁଁ ତମ ଭଳିଆ ଏରିଆ ଛାଡ଼ିକି ପଳଉଛି ନା କଣ? ଏ ଖଟ ତଳେ କୋଉ ବୁଦା ତଳେ କୋଉ ବାଡ଼ି ତଳେ ପଶୁଛି? ମୁଁ ସିଧା ଜାଗାରେ ଠିଆ ହେଇଛି ବା।
ଆଉ
କିଏ ଜାଣିଛଟି?
କିଏ ସେ?
ସେଠି ଘର ବୋଉ ହଲ୍ଲା ହଲି।
ଆ ତୋ ଷ୍ଟାମିନା ଅଧିକ ଜଣା ପଡୁଛି। ଆଉ
ନାଇଁ ମ।
ଦେଖିକି ଜାଣିପାରୁନୁ କି ମୋ ଷ୍ଟାମିନା କେତେ?
ତୁ ତ ବଡ ଜାତିଆ ରାମ
ବାରି ଯାକୁ ରାବଣ ନେଲା ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ ରଖିଥିଲା
ଅଛି କଳଙ୍କ ରଜ କିଲ ଆଲ ରଜ କିଲ, ପୁରୀ ପଡିଛି ସାରା ମୁଲକ ରଜ କିଲ।
ଆରେ ରାମ ରାବଣ ମାରିଲେ
ମାରିଲେ ସେଇ ସୀତାଙ୍କୁ ସଙ୍ଗତେ ଆଣି ରଜ କରେ, ଆରେ ରଜ କରେ, ଅଯୋଧ୍ୟାରେ ସେ ରାଣୀ କରିଲେ।
ରାମ ତ ଅଟଇ ରାଜା, ତାହାରି ମୁଖରେ ନାହିଁ ତର ଲଜ୍ଜା ରଜ କିଲ ଆଲ ରଜ କିଲ, ଘରେ ରଖିছে ଦଚାରି ଭାରି ଯା ରଜ କିଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ବୀର ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ହଲ ହଲି ଏ ହଲ ହଲି, ଆଉ ଯାହା ତ ହେଲା ହେଲା, ଚାଲେ ଯିବା ପଳେଇବା।
କଣ ହେଲା? ନାଇଁ, ମୁଁ ଯାଉଛି ରଜାଙ୍କ ଆଗରେ କହିବି ମୁଁ ମୋ ବାପ ଘରକୁ ଗୋଟେ ରାତି ରହିଥିଲି ବୋଲି ତୁ ମତେ କଳଙ୍କିନୀ ବୋଲି କହିଲୁ।
ଏ ଜାନି, ସେ ଭୁଲ କରିନି, ସେ ଭୁଲ କରିନି।
ନାଇଁ, କରିବି, ମୁଁ କରିବି, କରିବି।
କରିବୁ ରଜାଙ୍କ ଆଗରେ କହିଲେ ରଜା ମତେ ଶୁଣି ଦେଇଦେବେ। ତୁ କଣ ରାଣ୍ଡ ହେଇକି ଖୁସିରେ ରହିବୁ?
ମୋର ଧରମ ଭାଇ ଅଛନ୍ତି ପରା।
ଧରମ ଭାଇ ଅଛନ୍ତି।
ଆଜ୍ଞା।
ହେ ଯାହା ତ ହେଇଛି ହେଇଛି, ଛାଡ଼େ ସବୁ କଥା, ଆଉ କାହିଁ ଏ ରାଗ ରୁଷା ଧରିଛୁ? ତୋର ଭୁଲ ମୋର ଠିକ, ଚା ପଳେଇବା।
ହଉ ତାହେଲେ, ଆଉ ତୁମେ ଏତେ କରି କହିଲଣି, ଯିବା ଆଉ।
ଯିବା।
ହଁ, ଆସୁନା ଖାଲି ବାପା ଆସ।
ଚାଲୁନା ହଲ ହଲି ଚାଲ।